ଦୁଃଖ, ସମସ୍ୟା, ଆର୍ଥିକ ଅଭାବ ଏସବୁର ଦିନ ସରି ସରି ଆସୁଛି। ଆଉ ରହିବନି କୌଣସି ସମସ୍ୟା, ସବୁ ସମସ୍ୟା ରହିବ ସମାଧାନ। ଆଉ 18 ଦିନ ପରେ ଚାରି ରାଶିଙ୍କ ମୁହଁରୁ ଲିଭିଯିବ ଦୁଃଖର ଛାୟା, ବଢ଼ିବ ବ୍ୟାଙ୍କ ବାଲାନ୍ସ, ବଢ଼ିବ ଖୁସି। 18 ଦିନ ପାଇଁ ବୁଧ ମେଷ, ମିଥୁନ, ସିଂହ, କନ୍ୟା, ବିଛା ଓ ଧନୁ ରାଶିର ଲୋକଙ୍କୁ ଭଲ ଫଳାଫଳ ଦେବା ଜାରି ରଖିବ ଏବଂ ଅନ୍ୟ ରାଶିର ଲୋକଙ୍କୁ ସାଧାରଣ ଫଳ ଦେବ। କିନ୍ତୁ ଜଳବାୟୁ ପରିବର୍ତ୍ତନ ହେତୁ ସଂକ୍ରମଣ ବୃଦ୍ଧି ପାଇବ ଏବଂ ଲୋକମାନେ ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା ଆବଶ୍ୟକ। ତେବେ ମେଷ ରାଶିର ବ୍ୟକ୍ତିବିଶେଷ ବର୍ତ୍ତମାନ ବୃହସ୍ପତି, ବୁଧ ଏବଂ ସୂର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ଦୃଷ୍ଟି ରଖିବେ। ତେଣୁ ବୁଧ ଅଧିକ ଶକ୍ତିଶାଳୀ ହେବ ଏବଂ ପାଣିପାଗ ପରିବର୍ତ୍ତନ ସହିତ ବ୍ୟବସାୟ ପ୍ରଗତିରେ ବହୁତ ସହାୟକ ହେବ। ବୁଧ ଏକ ଉଚ୍ଚ ସଂକେତରେ ଅଛି, ତେଣୁ ବ୍ୟବସାୟିକ କାର୍ଯ୍ୟକଳାପ ବର୍ତ୍ତମାନ ତୀବ୍ର ହେବା ଆରମ୍ଭ କରିଛି। ଶୁକ୍ର ଏହାର ରାଶି ଚିହ୍ନ ତୁଳାରେ ଗତି କରୁଛି ଓ ଶନି ମଧ୍ୟ ଏହାର ରାଶି ଚିହ୍ନ କୁମ୍ଭରେ ଗତି କରୁଛି। ଏହି ସମସ୍ତ ସମନ୍ୱୟ ବ୍ୟବସାୟରେ ପ୍ରଗତିରେ ସହାୟକ ହେବ। ସେହିଭଳି କନ୍ୟା ରାଶି, ଏହି ରାଶିର ଲୋକଙ୍କର ଜୀବନରେ ଏକ ବଡ଼ ପ୍ରଭାବ ପକାଇବାକୁ ଯାଉଛି। ଅର୍ଥନୈତିକ ପରିସ୍ଥିତି ପୂର୍ବ ଅପେକ୍ଷା ଭଲ ହେବ। ବିଛା ରାଶିରେ ମଧ୍ୟ ବିବାହିତ ଲୋକଙ୍କ ପାଇଁ ଏକ ବହୁତ ଭଲ ସମୟ ଆସିବାକୁ ଯାଉଛି। ଜୀବନରେ ଯାହା ଇଚ୍ଛା ସେୟା କରିବେ। ପତ୍ନୀଙ୍କ ସହ ସମ୍ପର୍କ ସୁଦୃଢ଼ ହେବ। ତେବେ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରୁ ସବୁ ଦୁଃଖ ସରିଯିବାକୁ ବସିଛି। ଏହି ରାଶିର ଲୋକଙ୍କ ପାଇଁ ଏକ ବହୁତ ଭଲ ପରିସ୍ଥିତି ଆସିବାକୁ ଯାଉଛି, କାରଣ ରାଜଯୋଗ ପ୍ରଭାବ ହେତୁ ଲୋକଙ୍କ ଜୀବନରେ ଏକ ବଡ଼ ପରିସ୍ଥିତି ଆସିବାକୁ ଯାଉଛି।